ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂତନ ନୂତନ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜିର ବିଷୟ ହେଉଛି ନାରୀ ସୁରକ୍ଷା ଓ ଭାରତ। ବରେଣ୍ୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ସହପାଠୀ ସହପାଠିନୀଗଣ, ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ବିଶେଷ ସାଧାରଣ ସଭାରେ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ମୁଁ ଆଶା କରୁଛି, ମୋର କହିବାରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ଅପରାଧ ମାର୍ଜନା କରିବେ। ଆଜିର ବିଷୟ ହେଉଛି ନାରୀ ସୁରକ୍ଷା ଓ ଭାରତ। ନେପୋଲିୟନ କହିଥିଲେ, "Give me 10 good mothers, I will give you a good nation." ଆର୍ଯ୍ୟଭୂମି ପୁଣ୍ୟକ୍ଷେତ୍ର ଭାରତବର୍ଷ, ଯାହାର ପାଣି ପବନ ଆଧ୍ୟାତ୍ମିକତାର ଅବଗାହିତ, ଯେଉଁଠି ନାରୀ ସମାଜକୁ ଫଲ୍ଗୁଧାରାରେ ଉଚ୍ଚତର ସମ୍ମାନରେ ପରମ୍ପରା ରହିଆସିଛି। ତେଣୁ ଉପନିଷଦ କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଚାରି ରୂପରେ ନାରୀ ପୁରୁଷ ସମାଜକୁ ସହାୟତା କରିଆସିଛି, ଯଥା ପାଳନେ ଜନନୀ, ସ୍ନେହଦାନେ ଭଗିନୀ, ପରାମର୍ଶେ ମନ୍ତ୍ରୀ, ଶୟନେ ଗଣିକା। ତେଣୁ ବୈଦିକ ଯୁଗରେ ନାରୀକୁ ଘରର ସମ୍ମାନ ତଥା ଲକ୍ଷ୍ମୀ ରୂପେ ପରିକଳ୍ପନା କରାଯାଇ ଯଥୋଚିତ ସମ୍ମାନ ପ୍ରଦାନ କରାଯାଉଥିଲା। ନାରୀ ଥିଲେ ଅସୂର୍ଯ୍ୟଂ ପଶ୍ଚା। ପାରିବାରିକ ସନ୍ତୁଳନ ରକ୍ଷା କ୍ଷେତ୍ରରେ ନାରୀର ଭୂମିକା ଅନସ୍ୱୀକାର୍ଯ୍ୟ। ସେ ସ୍ନେହମୟୀ ମା ରୂପରେ ପରିବାର ଗଠନ କରେ। ଆବଶ୍ୟକ ସ୍ଥଳେ ନାରୀ ସାଜେ ପ୍ରଳୟଙ୍କାରୀ ଦୁର୍ଗା, ସଂହାରକାରିଣୀ। ସେ ପଞ୍ଚସତୀ ସାଜି ମାନବ ସମାଜକୁ ଦିଗ୍ଦର୍ଶନ ଦିଏ। ଇଂରାଜୀରେ ପ୍ରବାଦ ଅଛି, "Evil mind always devil workshop." କୁତ୍ସିତ ମାନସିକତା ମଣିଷକୁ ଅପରାଧ ପ୍ରବଣ କରି ଗଢ଼ି ତୋଳେ। ସେ ହୋଇଉଠେ ହିଂସ୍ର, ପାଶବିକତା ହୁଏ ତାର ମଜାଗତ। ଉଗ୍ର ଆଧୁନିକ ସମାଜରେ ନଗ୍ନତା, ଅଶ୍ଳୀଳ ବିଜ୍ଞାପନ, ଚଳଚ୍ଚିତ୍ରରେ ଅଶ୍ଳୀଳ ଦୃଶ୍ୟ ପ୍ରଦର୍ଶନ, ଅଶ୍ଳୀଳ ପୁସ୍ତକ ମୁଦ୍ରଣ ପୁରୁଷ ମନରେ ପାଶବିକତାକୁ ଜନ୍ମ ଦିଏ। ଫଳରେ ନାରୀ ପାଲଟିଯାଏ ଭୋଗ୍ୟବସ୍ତୁ। ନିଶାଦ୍ରବ୍ୟର ବହୁଳ ବ୍ୟବହାର ମାନବକୁ ଅଧିକ ଅପରାଧ ପ୍ରବଣ କରି ଗଢ଼ି ତୋଳେ। ବୟସ, ଜାତି, ଧର୍ମ, ବର୍ଣ୍ଣ, ସମ୍ପର୍କ ଇତ୍ୟାଦିର ବନ୍ଧ ଡେଇଁ ମାନବ ଯୌନ ବ୍ୟଭିଚାରରେ ଲିପ୍ତ ହୁଏ। ଫଳରେ ଜନ୍ମ ନିଅନ୍ତି ଜାରଜ, ବର୍ଣ୍ଣଶଙ୍କର ତଥା ଅନାଥ ଶିଶୁ। ଅବିବାହିତ ମାଆର କଳଙ୍କମୟ ପରମ୍ପରା, ପ୍ରେମରେ ପ୍ରବଞ୍ଚନା, ଧର୍ଷଣ, ନାରୀ ନିର୍ଯାତନା, ଅପହରଣ ଏବଂ ହତ୍ୟା ଭଳି ଘୃଣ୍ୟ ପ୍ରଥା। ଓଡ଼ିଆରେ ପ୍ରବାଦ ଅଛି, କୁସୁମ ପରସେ ପଟ ନିସ୍ତରେ। ଶିକ୍ଷା ମାନବର ଅମୂଲ୍ୟ ସମ୍ପଦ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଆଦର୍ଶବିହୀନ କେତେକ ନିଶାସକ୍ତ ବ୍ୟକ୍ତି କନ୍ୟାତୁଲ୍ୟ ଯୁବତୀମାନଙ୍କ ପ୍ରତି ଯୌନ ବ୍ୟଭିଚାର କରିବା ଏକ କଳୁଷିତ ପରମ୍ପରାର ପରିପନ୍ଥୀ। ତେଣୁ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆବଶ୍ୟକ। ମହାପୁରୁଷମାନଙ୍କ ଜୀବନ ପାଠ, ଅପରାଧ ପ୍ରବଣ ବିଷୟକୁ ସିଲାବସରୁ ବାହାର କରିବା, ଆଦର୍ଶ ଚରିତ୍ର ସଂହିତା ପ୍ରଚଳନ ସହ ନିଶା ନିବାରଣ ବନ୍ଦ କରିବା ଆବଶ୍ୟକ। ବର୍ତ୍ତମାନ ସରକାର ସ୍ୱତନ୍ତ୍ର ମହିଳା କମିଶନ ପ୍ରତିଷ୍ଠା ସହ ସ୍ୱତନ୍ତ୍ର ବସ୍ ସେବା ଏବଂ ବ୍ୟାଙ୍କ ସେବାର ପ୍ରଚଳନ କରାଯାଇଛି। ପୁରୁଷ ପ୍ରଧାନ ସମାଜରେ ନାରୀମାନେ ସଂଗଠିତ ହେବା ସହ ନାରୀ ସୁରକ୍ଷା ଆଇନକୁ କଡ଼ାକଡ଼ି ପାଳନରେ ସହାୟତା କରିବା ସହ ଜନସଚେତନତା ସୃଷ୍ଟି କରାଇପାରିଲେ ଏହି ପ୍ରକ୍ରିୟା ଫଳବତୀ ହୋଇପାରିବ, ଏଥିରେ ଦ୍ୱିରୁକ୍ତି ନାହିଁ। ନାରୀ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଆଇନର ସଫଳତା କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଭାରତ।